ଡାକିବାର କ'ଣ ଉଦ୍ଦେଶ୍ୟ ରହିଛି?
ସାମ୍ବାଦିକ ସମ୍ମିଳନୀ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଡାକିଥିଲୁ। ଗତକାଲି ଚାନ୍ଦବାଲି ବ୍ଲକର ନିର୍ବାଚନ ଅନୁଷ୍ଠିତ ହେଲା। 5ଟି ଜିଲ୍ଲା ପରିଷଦ ୟୁନିଟ୍ର ଭୋଟ ହେଲା। ଶାସନ ଅବାଧ ନିରପେକ୍ଷ ନିର୍ବାଚନ ହେବା ପାଇଁ ଇଲେକ୍ସନ କମିଶନର ଏବଂ ରାଜ୍ୟ ସରକାର ଲୋକଙ୍କୁ 4.5 କୋଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନେ ଯାହା କହନ୍ତି ତାକୁ କରନ୍ତି ନାହିଁ। କାଲି ସେଟା ପ୍ରମାଣିତ ହେଇଛି। ନିର୍ବାଚନରେ କାଲି ହଳଦିଆରେ 10, 11, 12, 13 ବୁଥରେ ଯେଭଳି ଭାବରେ ଭୋଟ କାଲି ଯେଭଳି ଭାବରେ ସେଠି ରିଗିଂ ହେଲା, ମଲା ହଜିଲା ଗଲା, ସମସ୍ତେ ଭୋଟ ଦେଲେ। ସାମ୍ବାଦିକମାନେ ଯେତେବେଳେ ଯାଇକି ଫଟୋ ଉଠିବାକୁ ଗଲେ ଏବଂ ସେମାନେ ପ୍ରତିବାଦ କରି ତାଙ୍କୁ ଧକ୍କା ପେଲା ମାରିଲେ, ତାଙ୍କୁ ଘରେ ଆବଦ୍ଧ କରିକି ରଖିବାର ଚେଷ୍ଟା କଲେ। ପୋଲିସକୁ ହସ୍ତକ୍ଷେପ, ପୋଲିସକୁ ଫୋନ୍ କଲା ପରେ ବାରମ୍ବାର ପୋଲିସ ପହଞ୍ଚିଲାନି। ବହୁତ ବିଳମ୍ବରେ ପୋଲିସ ପହଞ୍ଚିଲା, ଯେତେବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଧକ୍କା ପେଲା, ଗୋଟେ ଝିଅ ପିଲା ଜଣେ ସାମ୍ବାଦିକ ଭଉଣୀ ମଧ୍ୟ ସେଥିରୁ ବଞ୍ଚିଲେ ନାହିଁ। ଝିଅ ସେମାନେ ଭଉଣୀକୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିବାରେ ପଛେଇ ନାହାନ୍ତି। କ୍ୟାମେରା ଭାଙ୍ଗିବାଠୁ ଆରମ୍ଭ କରି ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁଛୁ ଗଣତନ୍ତ୍ରରେ, ତାଙ୍କୁ ମଧ୍ୟ ତାଙ୍କ ଅଧିକାରରୁ ବଞ୍ଚିତ କରାଗଲା। ସାଧାରଣ ଲୋକ ଭୋଟ ଦେଲେନି। କିଛି ମାଇଟ୍ is right, କିଛି ମୁଷ୍ଟିମେୟ ଗୁଣ୍ଡା ଅସାମାଜିକ ତତ୍ତ୍ୱର ଲୋକ ବିଜୁ ଜନତା ଦଳର ଯେଉଁମାନେ କଲେ ପୁରା ସରକାରୀ କଳ। ସେଇଠି ତହସିଲଦାର ଗୋଟିଏ ବୁଥରେ 7ଟାରୁ 10:30 ପର୍ଯ୍ୟନ୍ତ ବସିଲେ, କିନ୍ତୁ ଏଠି 2 କିଲୋମିଟର ଦୂରରେ ଏଭଳି ଯେଉଁ ନିର୍ବାଚନ 4ଟା ବୁଥରେ ଯେ ଅଗଣତାନ୍ତ୍ରିକ ବ୍ୟବସ୍ଥା ନିର୍ବାଚନ ହେଉଥିଲା, ଭୋଟକୁ ବୁଥ ଦଖଲ ହେଇଥିଲା, ସେଠିକି ସେ ଗଲେ ନାହିଁ, ମାଜିଷ୍ଟ୍ରେଟ୍ ପଠାଇଲେ ନାହିଁ, ପୋଲିସକୁ ଫୋନ୍ କରି କରି 100 ଥର ପୋଲିସ ପହଞ୍ଚିଲାନି ପେଟ୍ରୋଲିଂ ଗାଡ଼ି ଧରି। ଏବଂ ସେମାନେ ଯେଭଳି ଭାବରେ ଭୋଟିଂ କରାଇଲେ ତାକୁ ବିଜେପି ନିନ୍ଦା କରୁଛି। ପୁନର୍ଭୋଟ ଗ୍ରହଣ ପାଇଁ ଆମେ ବିଡ଼ିଓଙ୍କୁ ଦେଇଛୁ, ନିର୍ବାଚନ ଅଫିସରଙ୍କୁ।
କୋଉ କୋଉ ବୁଥରେ ପୁନଃ
10, 11, 12, 13 ଗୋପୀନାଥପୁର ପଞ୍ଚାୟତର ହଳଦିଆରେ 4ଟି ବୁଥ 10, 11, 12, 13 ପୁନର୍ଭୋଟ ଗ୍ରହଣ କରିବା ପାଇଁ ଆମେ ଅବିଳମ୍ବେ ଘୋଷଣା କରାଯାଉ, ନିର୍ବାଚନ ଅବାଧ ଓ ନିରପେକ୍ଷ କରାଯାଉ, ସଫିସିଏଣ୍ଟ ପୋଲିସ ଫୋର୍ସ ଦିଆଯାଉ ଏବଂ CCTV ଲଗାଯାଉ, ଏଭ୍ରିଥିଙ୍ଗ କରାଯାଉ। ଏ ସେନ୍ସିଟିଭ୍ ବୁଥରେ CCTV କାହିଁକି ଲଗାଯାଇନଥିଲା? ଗଣ୍ଡଗୋଳ ବୁଥରେ ଯେତେବେଳେ ସେମାନେ ବୁଥ ଦଖଲ କରିଯାଇଛନ୍ତି 4ଟା ବୁଥକୁ, ସେଠି CCTV police ମୁତୟନ କାହିଁକି କରାଯାଇନଥିଲା? ଏନକାଉଣ୍ଟର ପୋଲିସ ଫୋର୍ସ ଇନ୍ସପେକ୍ଟର କାହିଁକି ସେଠି ଗଲେନି? 5 ଘଣ୍ଟା 6 ଘଣ୍ଟା ଭୋଟ ହେଲା, କାହିଁକି ସେ ପହଞ୍ଚିଲେନି? ଫୋନ୍ ପରେ ଫୋନ୍ ଗଲା ପରେ ଗୋଟେ ପର୍ଯ୍ୟନ୍ତ ସେମାନେ ତାଙ୍କ ମନ ଇଚ୍ଛା ଭୋଟ ସେମାନେ ଦିଆ ଚଲେଇଲେ। ସମସ୍ତେ ଭୋଟ ଜଣେ 2 ଜଣ 5 ଜଣ ଲୋକ ମୁଷ୍ଟିମେୟ ଲୋକ ଭୋଟ ଦେଲେ। ତାପରେ ଗଣ୍ଡଗୋଳ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। କାଲି ଯେଭଳି ଭାବରେ ଭୋଟ ପରେ ହତାଶ ନିରାଶ ବିଜେଡ଼ି ହେଇଛି, ଯାଇ ଖେରଙ୍ଗରେ ବିଜେପିର ସମର୍ଥକ ଦୋକାନକୁ ଭାଙ୍ଗିବା, ସଟରକୁ ଭାଙ୍ଗିବା ଯେଉଁ ଅତ୍ୟାଚାର କରିଛନ୍ତି, ତା ଦେହରେ ଏଭଳି ନିରାଶ ହତାଶ ବିଜୁ ଜନତା ଦଳ ଆତଙ୍କ ସୃଷ୍ଟି କରି ଯେଭଳି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ ନିନ୍ଦା କରୁଛୁ। ଶେଷରେ ମୁଁ ହଳଦିଆର 4ଟି ବୁଥର ନିର୍ବାଚନ ନିରପେକ୍ଷ ଭାବରେ ହେଉ, ସଫିସିଏଣ୍ଟ ପୋଲିସ ଫୋର୍ସରେ ହେଉ ଏବଂ CCTVଠୁ ଆରମ୍ଭ କରି ସବୁ ଆରେଞ୍ଜମେଣ୍ଟରେ ହେଉ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଉ ଏବଂ ଭୋଟର ତାରିଖ ଶୀଘ୍ର ଘୋଷଣା କରନ୍ତୁ ନିର୍ବାଚନ ଅଫିସର, ମୁଁ ତାକୁ ଦାବି କରୁଛି।
ମୋ ନାଁ କମଳାକାନ୍ତ ନାୟକ। ମୁଁ ଗୋପୀନାଥପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ
ଉଠିଲେ କ'ଣ ହେଲା?
ଏ ଯେଉଁ ଆପଣଙ୍କ ପଞ୍ଚାୟତ କେତେ କେତେ ଗାଁ ବୁଥ ସେମାନେ କାଲି ରେଗିଂ
ଛିଡ଼ା ହେଇଥିଲି।
ଲିଭେଇ ତ ପାରିବେନି, ଲିଭେଇ ତ ପାରିବେନି, ଖାଲି
କରିଥିଲେ, କୋଉ କୋଉ ବୁଥ କ'ଣ ଚାହୁଁଛନ୍ତି?
କେବଳ ହଳଦିଆ ଗାଁରେ ସେ ଯେଉଁ ତାଙ୍କର 4ଟା ୱାର୍ଡ଼, 4ଟା ବୁଥ୍ ସେଠି ଅଛି, ସେଇ 4ଟା ବୁଥକୁ ସେମାନେ ସକାଳ 7ଟା ଠାରୁ କ୍ୟାପଚରକୁ ନେଇଗଲେ।
ଫର୍ମାଲ ଚେଷ୍ଟାରେ ନିଆଁ ଲାଗିଯାଇଛି ନା।
ପାଖାପାଖି 200 250 ଖଣ୍ଡେ ଲୋକ ପୁରା ମାରଣାସ୍ତ୍ର ଧରିକି ବି ମାନେ କୌଣସି ପ୍ରକାର କିଛି ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ନିଜେ ଯାଇକି ବି ପ୍ରିଜାଇଡ଼ିଂ ଅଫିସରଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ଜଣେ ଯଦି ଭୋଟ କିଏ ୱିଲିଂନେସ୍ ଦେଉଛି ତାହେଲେ ଜଣେ ଜଣଙ୍କର ଦେଉ, କିନ୍ତୁ ସେଠି ଦେଖାଯାଉଥାଏ କ'ଣ, ଜଣେ ଲୋକ 10 ଜଣ 15 ଜଣ ଲେଖାର ଭୋଟ ମାନେ ବ୍ୟାଲେଟ୍ ବାକ୍ସ ମାନେ ପେପର ତାଙ୍କଠୁ ଛଡ଼େଇକି ନିଜେ ବି ମାରୁଥାନ୍ତି।
ସେ କ'ଣ ଦାବି କରୁଛନ୍ତି?
ଦାବି ସାର୍, ଦାବି ତ ଗୋଟେ ତାଙ୍କର ରହିଥିଲା ଯେ ସେ ପୁରା ପେନାଲ ଭୋଟ କରିବେ କୌଣସି ଲୋକ।
ଆପଣଙ୍କର ଦାବି କ'ଣ?
ମୋର ତ ଗୋଟେ ଦାବି ରହିବ ଯେ ମୁଁ ଏତିକି ଇଲେକ୍ସନ ଅଫିସରଙ୍କୁ ମାନେ ଅନୁରୋଧ କରିବି, ସେଇ 4ଟା ବୁଥକୁ ପୁନଃ ନିର୍ବାଚନ ପାଇଁ ସେ ଯେତେ ଶୀଘ୍ର ପାରିବେ ତାରିଖ ଘୋଷଣା କରନ୍ତୁ।